ସକାଳର ପାଗ ଆଜି ପୁରା ଭୋରୁ ଭୋରୁ ବର୍ଷା ହେଇଥିଲା, ଆଉ ଏବେ ବର୍ଷା ଛାଡ଼ିଯାଇଛି, ତଥାପି କୋହଲା ପାଗ ରହୁଛି, ଖରାର ଝାପ୍ସା ପଡ଼ୁଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ତ ସବୁବେଳେ କିଚେନ୍ରୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ କରେ। ଆଉ କିଚେନ୍ରେ ଚାହା ଫାହା ଖାଇକି, ଯେହେତୁ ସକାଳୁ ସକାଳୁ କିଏ ମାଛ ଧରିକି ଆଣିଥିଲେ, କେରାଣ୍ଡି ମାଛ, ଆଉ ଭଜା ଚାଲିଛି, ସେ ଖାଇ କାମକୁ ଯିବେ। ଆଜି ଯେହେତୁ ମଙ୍ଗଳବାର, ଆମେ କେହି ଖାଇବୁନୁ, ତାଙ୍କ ପାଇଁ ଭଜା ହେବ, ସେ ବାପ ଝିଅ ଖାଇବେ ଆଉ ତାଙ୍କ କାମରେ ଯିବେ। ତ ଆଜି ମୋର ବାଲିପାଟଣା ଯିବାର ଅଛି, କିନ୍ତୁ ପୁରା ଟେନସନ୍, ଘରେ କେହି ନାହାନ୍ତି, ବୋଉ ନାହିଁ, ଭାଇ ବି ଆଜି ସକାଳୁ ସକାଳୁ ପଳେଇଲେ ତାଙ୍କ ଡ୍ୟୁଟିରେ। ଆଉ ଲିସିନକି ତ ନେଇକି ଗଲେ କିଛି ନାହିଁ ଯେ, କିନ୍ତୁ ଘରେ ରାଜାଟା ଅଛି ଆଉ ବିଲେଇ ଛୁଆମାନେ ଅଛନ୍ତି, ସେମାନେ କ'ଣ ଖାଇବେ? ଆମ ଗାଈ ଗୋରୁ କ'ଣ ଖାଇବେ? ଛାଡ଼ିକି ଗଲେ ଆମ ଘରେ ନିହାତି ଯୁଆଡ଼େ ଗୋଟେ ଗଲେ ବାହାରିକି ନିହାତି ଗୋଟେ ଜଣେ ବାହାରିବା ପାଇଁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି, ଯିବା ନାହିଁ, ଇଚ୍ଛା ଅଛି ପୁଣି ଇଚ୍ଛା ନାହିଁ। ତ ହଉ ଦେଖିବା, ଏବେ ତାହେଲେ ମାଛ ଭାଜିବା। ମାଛ ଭାଜିକି ଭାତ ବସେଇଦେବା। ଏଇଠି ରୋଷେଇ ସାରିଲେ ବ୍ଲାଉଜ୍ ଅଛି ସେ ତିଆରି କରିବା ପାଇଁ, ଆଉ ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଅଧା ଅଧି ଅଛି, ତାକୁ ଆଜି କମ୍ପ୍ଲିଟ୍ କରିଦେବା ଯେମିତି ହେଲେ, ତାଙ୍କର ଦେବାର ଅଛି। ଆଉ ନେକ୍ସଟ ଆଉ ଗୋଟେ ବ୍ଲାଉଜ୍ କାଟିବାର ଅଛି। କାମ ମୋର ବହୁତ ପେଣ୍ଡିଙ୍ଗ ହେଇକି ପଡ଼ିଛି। ମୁଁ ଯେହେତୁ ବାଲିପାଟଣା ଟିକେ ଏପଟ ସେପଟ ହେଇଗଲି ଯିବାରେ, ଟିକେ କରିପାରିଲିନି। ଆଉ ଆଜି ବି ସୁଭଦ୍ରା ଯୋଜନାର ଯାହା ଫାଷ୍ଟ କିସ୍ତି ଆସିବାର ଅଛି, ଯେହେତୁ ମୋ ଆକାଉଣ୍ଟକୁ ଟଙ୍କାଟା ଆସିଛି, ମେ ବି ଆଜି ଆସିବ ବୋଲି କନଫର୍ମ ବୋଲି ଭାବୁଛି। ହଉ, ଯଦି ସେଥିପାଇଁ ଆଜି ଯିବା ପାଇଁ ପଡ଼ିବ ବାଲିପାଟଣା, ଯେ ଆଜି ଇଏ ହେଉଛି ମୋଦି ସରକାରଙ୍କର ଜନ୍ମଦିନ। ସେ ତ ଭୁବନେଶ୍ୱର ଜନତା ମଇଦାନକୁ ଆସିବେ, ଆଉ ଆମର ଏଠି ପଞ୍ଚାୟତ ବ୍ଲକରେ ତାଙ୍କ ଜନ୍ମଦିନ ପାଇଁ କ'ଣ ପାଳନ ହେବ, ଆଉ ସବୁ ଗ୍ରୁପ୍ ମେମ୍ବରମାନେ ଯିବେ କହିଛନ୍ତି। ଆଉ ସେଥିପାଇଁ ଯେହେତୁ ମୁଁ ପ୍ରେସିଡେଣ୍ଟ ଅଛି, ଆଉ ଯିବା ପାଇଁ ପଡ଼ିବ। ଆଉ ଇଚ୍ଛା ଅଛି ପୁଣି ଇଚ୍ଛା ନାହିଁ। ହଉ ଦେଖିବା କ'ଣ କରିବା। ମେନ୍ ହେଲା ଆମ ଗାଈଙ୍କ କଥା, ଖାଇବେ କ'ଣ? ରଖିଦେଇଦେଲେ ଖାଇଲେ ବୁଲିଲେ କିଛି ନାହିଁ। ହଉ ଦେଖାଯାଉ, ଆଉ ଟିକେ ହଉ ଜଣାପଡ଼ିବ କ'ଣ କରିବା। ଆଗ କାମ ସାରିଦେଇଥିବ। ଚାଲ ମାଛ ଭଜା। ମାଛ ଭଜା ମୋର ଷ୍ଟାର୍ଟ ହେଇଗଲାଣି। ମାଛ ତାର ଭଜା ଚାଲିଥାଉ। ଯେହେତୁ ଏଇନା ପୁରା ସିଜିନ୍ ଆସିଲାଣି, ଏଠି ଖାଲି ବର୍ଷା ହେଲେ ଚୁନା ମାଛ ଧରାହେବ ଆଉ ଶଙ୍ଖ ମହୁରୀ। ଆଉ ସେ ସିଜିନ୍ଟା ଏବେ ଚାଲିବ ଚାଲିବ ପୁରା କାର୍ତ୍ତିକ ମାସ ଆଡ଼େ, ଅକ୍ଟୋବର ନଭେମ୍ବର ଲାଷ୍ଟ ଆଡ଼ିକି। ବର୍ଷା ହେଲେ ନିହାତି ମାଛ ଉଠନ୍ତି। ଆଉ ହଉ ଚାଲ, ମାଛ ଭାଜି କାମ ସାରିବା। ମାନେ କାମ ସାରିକି ପଖାଳ ଖିଆ ଷ୍ଟାର୍ଟ ହେଇଗଲାଣି। ପଖାଳ ଆଉ ରାଇ ହେଇଛି, ଦେଖାଉଥିଲି, ପରିବା କାଟିଥିଲି, କ'ଣ କଖାରୁ ଡଙ୍କ, ଟମାଟୋ, ସାରୁ, ଆଳୁ, ବାଇଗଣ ସବୁ ପଡ଼ିକି ରାଇଟା ହେଇଛି। ଆଉ ମୁଁ ଏଇଠି ବସିଗଲାଣି ଖାଇବା ପାଇଁକା। ଆଉ ମେସିନ୍ ବି ମୋର ଏଇଠି କଡ଼ାକି ଥୁଆ ହେଇଛି, ଲିସିନ୍ ତା ତ ଭିତରେ ବଇଛି, ଏଇଟା ପାଗଳଟା। ଆଉ ଖାଇସାରିଲା ପରେ ସବୁ ବ୍ଲାଉଜ୍ ତିଆରି ହେବାର ଅଛି। ଆଉ ଗାଈ ଗୋରୁ ସବୁ ଖାଇବାକୁ ଦେଇଦେଇଛି, ରାଜାକୁ ଗାଧେଇ ଦେଲି। ଆଉ ସବୁଦିନ ଭଳି ମୋର ସବୁ କାମ ସରିଗଲାଣି। ଆଉ ଖାଇସାରିଲା ପରେ ସିଲେଇ ସାଲେଇରେ ଲାଗିଯିବା। ଆଉ ମୁଁ ତ ଯାଇଥାନ୍ତି ଆଜି, ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆଉ ଆମ ବାଲିପାଟଣାରେ ବି ଇଏ ହେଉଛି ଯେ ଯେହେତୁ ତାଙ୍କର ଆଜି ଜନ୍ମଦିନ ପାଳନ ହେଉଛି ଆମ ସବୁ ମଣ୍ଡଳ ତରଫରୁ। ଆଉ ମଣ୍ଡଳରେ ଯିବା ପାଇଁକା ସମସ୍ତେ ପଳେଇଲେଣି, କିନ୍ତୁ ମୁଁ ଯାଇନି। ଆଉ ଯିବି ବୋଲି ଭାବୁଥିଲି, ଲିସିନଟା ବି ମନା କଲେ, ଯେହେତୁ ଆମ ଘରେ କେହି ନାହାନ୍ତି, ଆମ ଗାଈ ଗୋରୁ ମାନେ କିଏ ବୁଝିବ, ଆଉ ମୁଁ ଯାଇପାରିଲିନି। ସମସ୍ତେ ଯାଇଛନ୍ତି। ଆଉ ମୁଁ ଯାଉଛି ଖାଇସାରି ମୋ କାମ କରିବି। ଆଉ ସିଲେଇ ସାଲେଇ କଲା ପରେ ଆମ ଘରର ଅବସ୍ଥା ବହୁତ ଖରାପ ହେଇଯାଇଛି, ତାକୁ ସଜଡ଼ା ସଜାଡ଼ି କରିବି। ଭାଇଙ୍କ ରୁମ୍ ସଫା କରି ଭାଇ ପଳେଇଲେ, ତାଙ୍କର ସବୁ ପଡ଼ିଛନ୍ତି, ସଫା କରିକି ଦେଖିବା ବାକି ଆଉ କାମ କ'ଣ କରିବା, କ'ଣ ଅଛି, ବହୁତ କାମ ଆମ ଘରେ।
ଆଉ କାଶିବନି।
ଖାଉଛି।
ହଁ।
ଖାଇବା ପିଇବା ସାରିକି ତାପରେ ଏଠି ବସିଥିଲି 5-10 ମିନିଟ୍। ତାପରେ ଭାବିଲି ବହୁତ ତ ମୁଁ କହୁଥିଲି ସିଲେଇ କାମ ବହୁତ ଅଛି, ଭାବିଲି ବସିଲେ କିଛି ଲାଭ ନାହିଁ, ଆଉ ଯାଇକି ସିଲେଇ ସାଲେଇ କରିଦେଇକି ଆଉ ତାଙ୍କର ବ୍ଲାଉଜ୍ ସବୁ ଦେଇଦେବା। ଆଉ ବାକି ଆଉ ଗୋଟେ ବ୍ଲାଉଜ୍ କାଲି ନୂଆ କଟା ହେବ।
ହଉ ମା, ପଟେଇବି।
ଏଇଠି ଖାଇ ପିଇକି ମା ଛୁଆ ଯାକ ଶୋଇପଡ଼ିଥିଲୁ। ଆଉ ମେସିନ୍ ସେ ଘରେ ପଡ଼ିଛି। ଆଉ ବୋଉ ବିଲକୁ ଏଇନା ଆସିଲେ। ଆଉ କାମ ଆସିଲେ, ବାରିକି ଯାଇଥିଲେ, ବାରିକି ଆଉ ଏଇଠି ଆମ ବାରିରୁ ଆସିଛି ପିଜୁଳି ଆଉ ଜହ୍ନି, ଲେମ୍ବୁ, ଆଉ ଦୁଇଟି ଲେମ୍ବୁ, ଜହ୍ନି, ପିଜୁଳି। ପିଜୁଳିକୁ ଦେଖିକି ରାଜା ଚକଟ କାଟୁଛି, ପଞ୍ଜୁରୀ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଚଲେଇଛି, ମାନେ କେତେବେଳକୁ ମୋତେ ଦେବେ। ଆକ୍ଚୁଆଲି ପିଜୁଳି ହିଁ ରାଜା ପାଇଁ ଆସିଛି। ତ ଆମେ ମା ଝିଅ ଆଗ ଖାଇସାରିଲୁଣୁ, ରାଜା ସେପଟେ ବାଡ଼େଇ ପିଟି ହେଉଛି। ସବୁ ଖଣ୍ଡା କନା ଆଣିଛୁ, ରାଜାକୁ ଗୋଟେ କାଟିକି ଦେବା। ଆଉ ଚାଲ, ରାଜାକୁ ଏବେ କାଟିକି ଦେଇଦେବା ଆଣେ। ଆଉ ଦ୍ୱିପହର ତ ମା ଛୁଆ ଯାକ ଖାଇକି ଶୋଇପଡ଼ିଥିଲୁ। ତାପରେ 4ଟା ବେଳେ ଉଠିକି ଘରର ସବୁ କାମ ସାରିକି ଏବେ ସନ୍ଧ୍ୟା ହେଇଗଲାଣି, ଆମର ଚୁଲି ବି ଲାଗିଗଲାଣି। ଆଉ ଲିସିନ୍ କହିଲା, ମାମା, ମାଗି ବନାଅ ଖାଇବା, ଭୋକ ଲାଗିଲାଣି। ଆଉ ଏଇଠି ବି ମୁଁ ମାଗି ତିଆରି କରିଦେଇଛି, ମା ଝିଅ ଯାକ ଖାଇବୁ। ଆଉ ବୋଉଙ୍କ ପାଇଁ ଏଇଠି ନାଲି ଚା ହେଇଛି। ବୋଉ ତ ମ୍ୟାଗି ଖାଆନ୍ତିନି, ଆଉ ବୋଉ ନାଲି ଚା ଖାଇବେ। ତାପରେ ଏଠି ଭାତ ବସେଇ ଦେଇଛୁ। ଆଉ ଲିସିନ୍ ଖାଇସାରିଲା ପରେ ପାଠ ପଢ଼ିବ। ଆଉ ଆମର ମଟର ପଡ଼ିଛି, ତରକାରୀ ହେବ 7। ନା ନା, ପାଠ ପଢ଼ିବ। କାଲି ପଢ଼ିନଥିଲୁ କ'ଣ? ଦେହ ଭଲ ହେଇଗଲାଣି। କ'ଣ କଲି ତ କହିଲା ପାଠ ପଢ଼ିବା କଥା ମନା କରୁଛୁ। କାଶ ହେଉଛି ବୋଲି ବସିକି ପଢ଼ିବ ନା ଆଉ କ'ଣ? କାଶିବ ସେଇଠି ବସିକି ପଢ଼ିବୁ, ଆଉ କ'ଣ? କାଶ ଯେତେବେଳେ ହେଉଛି କାହିଁ ବୁଲୁଛୁ ଇଆଡ଼େ ସିଆଡ଼େ? ଆଉ ମ୍ୟାଗି ଚାମଚ ଆଣୁନୁ, ଏଇଟା ତୋର, ମୋ ପାଇଁ ଆଣେ କଣ୍ଟା ଚାମଚ। ଆମେ ଏବେ ଲିସିନ୍ ମୁଁ ମ୍ୟାଗି ଖାଇବୁ। ଲିସିନ୍, ନେ ତୋ ମ୍ୟାଗି। ଆଉ ପୁଷି ଏଇଠି ଅଛି। ଆଉ ପରିବାର କେହି ନାହାନ୍ତି। ଛୁଆ ସବୁ କ'ଣ ଗଲେ? କାହାର? ମିତା ଦେଇଙ୍କ ଘଟେ ଡାକି ଆଣିଲୁନୁ। ଏଇଠି ଖାଲି ପାଟି କରିଦେ, କାଳି ଆ ଆ ଆ, ସମସ୍ତେ ଆସିବେ। ନା ନା, ଟେକି ନାଇଁ ନାଇଁ, ଟେକି ଆଣିବା ଦରକାର ନାହିଁ, ତୁ ଖା, ସେ ଆସିବ ମନକୁ ନେଇ। ସେ ଏଣିକି ବଡ଼ ହେଲେଣି, ଆଉ ଘରେ ରହିବେନି, ଖାଲି ଡେଇଁବେ, ସବୁଆଡ଼େ ବୁଲିବେ। ଆଉ ବସିକି ଖା। ପଛରେ ଖାଇସାରିଲେ, ଏବେ ନୁହଁ, ଖାଇସାରିଲେ ପଢ଼ା ହବ। ପୁଣି ସେଇ ଦୁଆର ମୁହଁରେ ବସିଲୁ, ମାଡ଼ ଖାଇଥିଲୁ, ସୁଧୁରିବୁନୁ ତୁ? ଆସନ ନାହିଁ, ସେଠି ପଡ଼ିଛି ତ ତଳେ ଆସି ବସି ପଡ଼ୁଛୁ। ଆସନ ପକେଇଲେ ବସିଲେ ହବନି? ତଳେ ପକା। ଯେତେ କହିଲେ ମାଇଣ୍ଡରେ ନାହିଁ। ସେଠି ପରା ଆସନ ଥୁଆ ହେଇଛି ତାଟ ଉପରେ, ମୁଁ ସଫା କରି ଶୁଖେଇଥିଲି। ଆସନ ଆଣିକି ବସୁନୁ।
ପାଣି ଦେଲ, ଗ୍ଲାସ୍ ଦେ, ଗ୍ଲାସ୍ ଆଣିଥିଲି।
ଗ୍ଲାସଟା ମୁଁ କୋଉଠି ଥୋଇଲି? ସେଇଠି ଦେଖିଲୁ ବାସନ ଷ୍ଟାଣ୍ଡରେ। ପାଣିଟା ପିଉଛୁ, ଆଗ ବସିବୁ ଆରାମସେ ପିଉନୁ, ସେମିତି ଧାଉଁକିନା ପିଉଛୁ, ତଣ୍ଟି ଲାଗିବ।